କାର୍ତ୍ତିକ ମାସର ପୂର୍ଣ୍ଣିମାରେ ଆକାଶରେ ଦେଖାଯିବ ସୁପରମୁନ୍ ଏବଂ ଏହା ହେଉଛି ଚଳିତ ବର୍ଷର ଦ୍ୱିତୀୟ ସୁପରମୁନ୍। ସବୁଦିନ ବା ପ୍ରତ୍ୟେକ ଦିନ ଅପେକ୍ଷା ଆଜି ଯେଉଁ ଆକାଶରେ ଜହ୍ନ ଦେଖୁଛନ୍ତି, ତାହା ପୁରା ସ୍ୱତନ୍ତ୍ର, 15% ଉଜ୍ଜଳ ଏବଂ 7% ବଡ଼ ଦେଖାଯାଉଛି ଏବଂ ଏହାକୁ ମଧ୍ୟ ସୁପରମୁନ୍ ମଧ୍ୟ କୁହାଯାଉଛି। ବଡ଼ କଥା ହେଉଛି, ଏଇ ସୁପରମୁନ୍କୁ ଆପଣ ଖାଲି ଆଖିରେ ଦେଖିପାରିବେ ବା ମହା ଏଇ ଯେଉଁ ଜାଗତିକ ଦୃଶ୍ୟ ଅଛି, ଏଇ ଜାଗତିକ ଦୃଶ୍ୟକୁ ମଧ୍ୟ ଆପଣ ଖାଲି ଆଖିରେ ପାରିବେ। ଆପଣ ଭାବୁଥିବେ ସୁପରମୁନ୍ କାହିଁକି ଶବ୍ଦଟି ଲଗାଗଲା? ନାଇଁ ଆଜ୍ଞା, 1979 ମସିହାରେ ଆମେରିକାର ଜଣେ ଜ୍ୟୋତିଷ ରିଚ୍ ଆର୍ନଲ୍ଡ ଏଇ ଶବ୍ଦଟିକୁ ପ୍ରଥମେ ପ୍ରଚଳନ କରିଥିଲେ ବା ଏଇ ଶବ୍ଦଟିକୁ ପ୍ରଥମେ ଆଣିଥିଲେ ଏବଂ ଏଇ ଶବ୍ଦଟି ଧୀରେ ଧୀରେ ଲୋକପ୍ରିୟତା ହାସଲ କରି ଚାରିଆଡ଼େ ପ୍ରଚାର ପ୍ରସାର ହେଇଥିଲା, ଯାହାକୁ ନେଇକି ସୁପରମୁନ୍ କୁହାଗଲା। ଏବଂ ପ୍ରତି ବର୍ଷର ଆପଣ ଜାଣିଥିବେ ଯେ 27.5 ଦିନରେ ଗୋଟିଏ ଚନ୍ଦ୍ର ପୃଥିବୀର ଚତୁଃପାର୍ଶ୍ୱରେ ଅଣ୍ଡା ଘୁରିଥାଏ ଏବଂ ତାର 29 ଦିନରେ ବା 27.5 ଦିନ ଯେତେବେଳେ 29 ଦିନରେ ଥରେ ପୂର୍ଣ୍ଣିମା ପଡ଼ିଥାଏ ଏବଂ ସେଇ ପୂର୍ଣ୍ଣିମାରେ ଯେତେବେଳେ ଚନ୍ଦ୍ର ଆମକୁ ପାଖକୁ ଦେଖାଯାଏ ବା ଚନ୍ଦ୍ର ଆମକୁ 10% ଆଖିକୁ ଦେଖାଯାଇଥାଏ ବା ପାଖକୁ ଦେଖାଯାଏ ଏବଂ ଏହାରି ଭିତରେ ଯେତେବେଳେ ଚନ୍ଦ୍ର ଆମକୁ ନିକଟ ଦେଖାଯାଏ, ସେତେବେଳେ ଆମେ ତାକୁ ସୁପରମୁନ୍ କୁହାଯାଏ ବା ସୁପରମୁନ୍ କହୁ। ଏବଂ ଏହା ହେଉଛି ରିଚାର୍ଡ ଆର୍ନଲ୍ଡଙ୍କ କଥା ଅନୁସାରେ, ତାଙ୍କ ତଥ୍ୟ ଅନୁସାରେ ଏହାକୁ ସୁପରମୁନ୍ କୁହାଯାଏ। ଏବଂ ଇଏ ଯେଉଁ ସୁପରମୁନ୍ ଦେଖୁଥିବେ, ଏଇ ସୁପରମୁନ୍କୁ ମଧ୍ୟ ମହା ଖାଲି ଆଖିରେ ଆପଣ ଦେଖିପାରିବେ ଏବଂ ଏହା ପ୍ରତିଦିନ ଅପେକ୍ଷା ପାଖାପାଖି 7% ବଡ଼ ଜହ୍ନ ଦେଖିପାରିବେ ଏବଂ ତା ସହିତ ମଧ୍ୟ 15% ଉଜ୍ଜଳ ଦେଖାଯିବ। ଏବଂ ଏହାକୁ ମଧ୍ୟ ଦେଖିବେ, ଯେତେବେଳେ ଇଏ ଯେଉଁ ମାସରେ ଯେତେବେଳେ 27.5 ଦିନରେ ଯେତେବେଳେ ଚନ୍ଦ୍ର ଯେତେବେଳେ ପୃଥିବୀ ଚାରି ଚତୁଃପାର୍ଶ୍ୱରେ ଯେତେବେଳେ ଘୁରୁଛି, ସେତେବେଳେ ଇଏ ଅଣ୍ଡା ଆକୃତିର ଘୁରିଥାଏ ଏବଂ ସେଇ ମାସରେ ଯଦି 29 ଦିନ ଯେତେବେଳେ ପୂର୍ଣ୍ଣିମା ପଡ଼ିଥାଏ ଏବଂ ଯେହେତୁ ନିକଟତର ହେଇଥାଏ, ଯେହେତୁ ଆମ ଆଖିକୁ ବଡ଼ ଦେଖାଯାଇଥାଏ, ସେଥିପାଇଁ ସୁପରମୁନ୍ କୁହାଯାଏ। ଅର୍ଥାତ୍ ସୁପର ମାନେ ବଡ଼, ମୁନ୍ ମାନେ ଚନ୍ଦ୍ର, ହେଲେ ବଡ଼ ଚନ୍ଦ୍ର ବୋଲି କୁହାଯାଇଥାଏ। ଏବଂ ତାକୁ ମଧ୍ୟ ଆଜି ଯାହା ଆପଣ ଦେଖୁଥିବେ ଆକାଶରେ ଯେଉଁଭଳି ଭାବେ ଚନ୍ଦ୍ର ଅତି ବଡ଼ ଅଛି ଏବଂ ତା ମଧ୍ୟରେ ମଧ୍ୟ 7%, ଆପଣ ପ୍ରତିଦିନ ଅପେକ୍ଷା ଯେଉଁ ଚନ୍ଦ୍ର ଦେଖୁଛନ୍ତି ତାଠୁ 7% ଚନ୍ଦ୍ରଟି ବଡ଼ ରହିଛି ଏବଂ 15% ଚନ୍ଦ୍ରଟି ଉଜ୍ଜଳ ରହିଛି। ଏବଂ ଯାହାକୁ ନେଇକି ଆମେରିକାର ଯେଉଁ ଜ୍ୟୋତିଷ ଥିଲେ ରିଚ୍ ଆର୍ନଲ୍ଡ, ଏଇ ସୁପରମୁନ୍ ୱାର୍ଡଟାକୁ ବା ସୁପରମୁନ୍ ଶବ୍ଦଟାକୁ ପ୍ରଥମେ ଆଣିଥିଲେ ଏବଂ ତାକୁ ଯେତେବେଳେ ଏଇ ଲୋକପ୍ରିୟତା ହାସଲ କରିଥିଲା ଧୀରେ ଧୀରେ ଏବଂ ଚାରିଆଡ଼େ ମଧ୍ୟ ପ୍ରଚାର ପ୍ରସାର ହେଇଥିଲା, ବର୍ତ୍ତମାନ ସେଇ ଶବ୍ଦଟିକୁ ସବୁଆଡ଼େ କୁହାଯାଉଛି। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମାର ମାସରେ ଯେତେବେଳେ ସୁପରମୁନ୍ ଆପଣ ଦେଖିପାରୁଥିବେ ଆକାଶରେ ଏବଂ ଏହି ମହାଜାଗତିକ ଦୃଶ୍ୟକୁ ଆପଣ ଖାଲି ଆଖିରେ ମଧ୍ୟ ଦେଖିପାରିବେ। ଏବଂ ଯେତେବେଳେ ଇଏ ଯେଉଁ ଘଟଣା ଦେଖୁଛନ୍ତି, ଯେତେବେଳେ ପୂର୍ଣ୍ଣିମାରେ ଏଇ ଯେଉଁ ଘଟଣା ଦେଖୁଛନ୍ତି, ଚନ୍ଦ୍ର ଯେତେବେଳେ ଆମର 10% ବା ଅତି ନିକଟତର ଦେଖାଯାଏ ଆଖିକୁ, ସେତେବେଳେ ରିଚ୍ ଆର୍ନଲ୍ଡଙ୍କ ଭାଷାରେ, ରିଚ୍ ଆର୍ନଲ୍ଡଙ୍କ କଥା ଅନୁସାରେ ତାକୁ ସୁପରମୁନ୍ କୁହାଯାଏ। ଆପଣ ଏ ଦୃଶ୍ୟ ଦେଖୁଥିବେ ଯେ ଯେଉଁ ଆକାଶରେ ଯେଉଁ ଅଛି ଜହ୍ନ, ଇଏ ସବୁଦିନ ଅପେକ୍ଷା ଜହ୍ନ ଆଜି 7% ବଡ଼ ରହିଛି ଏବଂ ଅନେକ ଅଂଶରେ ଉଜ୍ଜଳ ଦେଖାଯାଉଛି, ଯାହାକୁ ସୁପରମୁନ୍ ମଧ୍ୟ କୁହାଯାଇଥାଏ। ଭୁବନେଶ୍ୱରରୁ ଭିଡ଼ ରାକେଶଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।